ନାଚି ନାଚି ଧୂଳି ଉଡ଼ାଇଦେଲେ ମହିଳା ପୋଲିସ। ଢେମସା ନାଚି ଧୂଳି ଉଡ଼ାଇଦେଲେ ଷ୍ଟେଜ୍ ଉପରେ। ମଞ୍ଚରେ ଚାଲିଥିଲା ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ। ସତରେ ଯେମିତି ସେଇ ନାଚରେ ସମସ୍ତଙ୍କ ମନ ଲାଖି ଯାଇଥିଲା, ଆଉ ସମ୍ଭାଳି ପାରିନଥିଲେ ପୋଲିସ ଅଧିକାରୀ। ସାଙ୍ଗେ ସାଙ୍ଗେ ଚେୟାରୁ ଉଠି ଆସି ସିଧା ଛାତ୍ରୀମାନଙ୍କ ସହ କାନ୍ଧରେ ହାତପକାଇ ଢେମସା ନାଚିବା ଆରମ୍ଭ କରିଦେଇଥିଲେ, ଆଉ ନାଚି ନାଚି ଉଡ଼ାଇ ଦେଇଥିଲେ ଷ୍ଟେଜକୁ। ପୋଲିସ ଅଧିକାରୀ ଜଣକ ହେଉଛନ୍ତି କୋରାପୁଟ ଏସ୍ଡିପିଓ ଡକ୍ଟର ଶ୍ରାବଣୀ ନାୟକ। ଏସ୍ଡିପିଓଙ୍କ ଢେମସା ନାଚରେ ପୁରା ମାହୋଲ ଲୋକାରଣ୍ୟ ହୋଇଥିବା ବେଳେ ଦଶମନ୍ତପୁର ଥାନା ଅଧିକାରୀ ସୁକୁମା ହଂସଦା, ଏଏସ୍ଆଇ ନିର୍ମଳା ଲିମା ମଧ୍ୟ କୋରାପୁଟିଆ ଦେଶିଆ ଗୀତରେ ତାଳେ ତାଳେ ନାଚିବାକୁ ଲାଗିଲେ। ସତରେ ମହିଳା ପୋଲିସ ଅଧିକାରୀ ରାତି ଦିନକୁ ଏକ କରି ସାଧାରଣ ଜନତାକୁ ସୁରକ୍ଷା ଯୋଗାଇ ଦେଉଥିବା ବେଳେ କିଛି ଏପରି କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟ ବ୍ୟସ୍ତତା ଭିତରେ ନାଚ ଗୀତରେ ନିଜର ମନକୁ ହଜାଇ ଦେଇଛନ୍ତି। କୋରାପୁଟରୁ କଇନ ଗରାଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।